ଯାଉଛି କେମିତି ମାରିବା ପାଇଁ? ତମେ ଏକୁଟିଆ ପୁରୁଷ, ଆଉ ଯୋଉମାନେ ମାନେ ଏଇଟା ଯୋଉଠି ହଉଛି। Good morning. ଏବେ 4ଟା ହେଇଛି। ତ କାଲି ଫୁଲ ମିଳିନଥିଲା, ସେଥିପାଇଁ ମୁଁ ଭାବିଲି ଜଲ୍ଦି ଉଠିକି ଫୁଲ ତୋଳିଦେବି। କିନ୍ତୁ ବର୍ଷା ତ ଏତେ ଜୋର ହେଉଛି, କୁହନ୍ତୁନି। ଆସନ୍ତୁ, ମୁଁ ଦେଖାଉଛି ବର୍ଷା କେତେ ଜୋର ହେଉଛି। ଦେଖନ୍ତୁ, ପୁରା ଅନ୍ଧାର ଆଉ ବର୍ଷା। ଆସନ୍ତୁ ଦେଖିବେ ମୋ ପୁଅ ପାଠକୁ ଡରିକି କୋଉଠି ଲୁଚିଛି। ଆସନ୍ତୁ ଦେଖନ୍ତୁ, ଡରରେ କୋଉଠି ଲୁଚିକି ଅଛି ଦେଖନ୍ତୁ। ବାହାରେ ବାହାରେ, ମୁଁ ଲାଇଟ୍ ପକେଇଛି। ବାହାରେ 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 ବାହାରେ। ବାହାରେ କହିଲି ପରା। ଆଉ ଭିଡିଓ ବନ୍ଦ କଲି। ଆ, ଖାଲି ଲାଇଟ୍ ପକେଇଛି, ଭିଡିଓ କରୁନି। ଆ। ଦେଖନ୍ତୁ, ସେ ବହୁତ ଜୋରେ କାନ୍ଦୁଥିଲା ପୁଅ, ତ ତାକୁ ଆଉ ଡାକିଲିନି। ତାକୁ କହିଲି ହଉ, ସେ ଟିକେ ସମୟ ରହିଯାଉ, ତାପରେ ତାକୁ ଡାକିବି ପୁଣି। କିନ୍ତୁ 5 ମିନିଟ୍ ପରେ ଆସିକି ଦେଖିଲା ବେଳକୁ କ'ଣ। ପିଲାମାନେ ଏଠି କ'ଣ କରୁଛନ୍ତି? ପପକର୍ନ ଖାଉଛନ୍ତି। ପପକର୍ନ ଖାଉଛ? ସମସ୍ତଙ୍କୁ ପପକର୍ନ ଦବ?
ହଁ। ହାଏ ହାଏ।
ଆଚ୍ଛା।
ହାଏ।
ଏବେ କ'ଣ ଚାଲିଛି ମାମା?
ଆଜ୍ଞା?
ଏବେ କ'ଣ ଚାଲିଛି?
ହାଏ ସାଙ୍ଗମାନେ, ମାସ୍କ ପିନ୍ଧିକି ରୁହନ୍ତୁ, ହାତ ସାନିଟାଇଜର କରନ୍ତୁ, ହାତ ଧୁଅନ୍ତୁ, ଦୂରେଇକି ରୁହନ୍ତୁ, ଘରୁ ବାହାରନ୍ତୁନି, ମାର୍କେଟ ଯାଆନ୍ତୁନି। ଯଦି ଦରକାର ହବ ଯାଆନ୍ତୁ, କାହିଁକି ନା ଓମିକ୍ରନ୍ ଆସୁଛି। କଥା କେମିତି ଲାଗିଲା କମେଣ୍ଟ କରିକି ଜରୁର କହିବେ।
ଆଉ
ଆମ ଚ୍ୟାନେଲକୁ ସବସ୍କ୍ରାଇବ ବି କରିବେ।
ଲାଇକ୍ ବି କରିବେ।
ଲାଇକ୍, ଆମ ସବସ୍କ୍ରାଇବ, ଲାଇକ୍, ଚ୍ୟାନେଲକୁ ବହୁତ ରଖେ। छोटी सी मुन्नी, लाल गुलाबी चुन्नी, नीले वाले सूट में, छमछमा के बूट में, नर्सरी में पढ़ती हूँ, सबको टाटा करती हूँ, नर्सरी बच्ची के लिए।
ତୁ କିନ୍ତୁ ବସିକି। ଦେଖନ୍ତୁ, ମୋ ପୁଅ ସୁପରମ୍ୟାନ୍ ହେଇଗଲା। ପ୍ୟାଣ୍ଟ ଉପରେ ଚଡ଼ି ପିନ୍ଧିଥିଲା, ସୁପରମ୍ୟାନଟା। ଆଉ କଣ ଏଇଟା ପିଇବେ? ପିଇବ ଏଇଟା?
ହଁ ମାମା, ମତେ ବହୁତ ଦବ।
କାହିଁ, ଅଳ୍ପ ଦେଲେ ହବନି?
ନାଇଁ, ମୁଁ ପିଇବି।
ଏଇଠି ଦି ଜଣ ଯାକର ଦିଟା ଗ୍ଲାସ୍। ଏଇଟା ଜଣଙ୍କର।
ଏଇଟା ମୋର।
ଦେ।
ଏଇଟା ମୋର।
ଏଇଟା ଏଡ଼େଟେ ଛୋଟିଆଟେ ଦଉନୁ।
ନା।
ଗ୍ଲାସଟା।
ନାଇଁ, ମୋର ଏଇଟା। ଏତିକି ନୁହେଁ। ବାବୁ କେତେ ଦେଲ?
ସେ ଛୋଟ ପିଲା। ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଜି ପାଗଟା ଟିକେ ଥଣ୍ଡା ଥଣ୍ଡା ଦେଇଛି। ବର୍ଷା ଦିନେ ପିଲାବେଳେ ଗାଁ ଦାଣ୍ଡରେ କିଏ ଡଙ୍ଗା ଭସେଇଛନ୍ତି କାଗଜ ଡଙ୍ଗା କରିକି, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୁଁ ତ ବହୁତ ଭସେଇଛି, ଏବେ ତ ଆଉ ସେମିତି ନାହିଁ। କିନ୍ତୁ ମୁଁ ପିଲାବେଳେ ଦେଖିଛି ଆମ ଗାଁ ଦାଣ୍ଡ ମାଟି ଥାଏ, କାଦୁଅ ହେଇଥାଏ। ଆମର ବି କନ୍ଦି ଘର, ତ ମାନେ ଘର ଥାଏ, ମଝିରେ କନ୍ଦି ଥାଏ।
ଏମିତି ଜଣେ ଥିବ, ତାପରେ ଆଉ ଜଣେ ଥିବ, ତାପରେ ଆଉ ଜଣେ ଥିବ, ଏମିତି ଆମର ଘର। ଆଉ କନ୍ଦି ବି ଥାଏ, ତ କନ୍ଦି ମାଟି କାଦୁଅ ହେଇଥାଏ, ତ ଘରୁ ଆସିବାକୁ ଟିକେ ଭଲ ଲାଗେନି। ପିଲାବେଳର ସେଇ କଥା। ଆଜି ବର୍ଷା ଦିନ, ପିଲାବେଳେ ବର୍ଷା ଦିନେ ବର୍ଷାରେ ଖେଳିବା, ବର୍ଷାରେ ବୁଲିବା କେତେ ମଜା ଲାଗୁଥିଲା। ବର୍ଷା ହେଲେ ସ୍କୁଲ ଯିବା ବନ୍ଦ, ନା ଆଜି ଆଉ ସ୍କୁଲ ଯିବୁନି। ସ୍କୁଲ ଯିବା ପାଇଁ ଦେଖି କିଏ କହିବ, ଘରେ ବି କହିବେ ବର୍ଷା ପାଗ ହେଉଛି, ଶୋଇପଡ଼, ଘର ସ୍କୁଲ ଯିବା ଦରକାର ନାହିଁ। ସାର୍ ବି ଆସିନଥିବେ ସ୍କୁଲରେ। ଆପଣମାନଙ୍କ ପିଲାଦିନେ କ'ଣ ହେଇଥିଲା ନିଶ୍ଚୟ କମେଣ୍ଟରେ କହିବେ। ଶିଖେଇ ନାହାନ୍ତି, ଘରେ ଶିଖେଇ ନାହାନ୍ତି। ଗୋଟେ ସ୍ତ୍ରୀ ଲୋକ, ତାର ମୁଣ୍ଡ ଖରାପ ଅଛି, ତ ସେ ଗାଳି କରୁଛି, କିନ୍ତୁ ଗୋଟେ ଭଲ ଲୋକ, ତାର ତ ମୁଣ୍ଡ ଖରାପ ହେଇନି ନା, ସିଏ ଯାଇକି ସେ ସ୍ତ୍ରୀ ଲୋକକୁ ମାରୁଛି, ବାଡ଼ଉଛି। ମାନେ ସେ କ'ଣ, ତୁ ଜଣକୁ ବାଡ଼େଇ ଦେଇକି ତୁ କ'ଣ ନିଜକୁ ମାନେ ମୁଁ ସେ ଲୋକର ଭିଡ଼ିଓ ଆପଣମାନଙ୍କୁ ଯଦି କେବେ ମୋତେ ମିଳେ, ତ ଏଇଟା ରିଅଲ୍ ଘଟଣା, ମୁଁ ଆପଣଙ୍କୁ ଦେଖେଇବି ଯେ ଗୋଟେ ସ୍ତ୍ରୀ ଲୋକ ପାଗଳ ହେଇଛି, ତାକୁ ଜଣେ ଲୋକ କେମିତି, ମାନେ ସେ ଗାଁରେ ବହୁତ ଲୋକ ଅଛନ୍ତି, ସେ ସମସ୍ତଙ୍କୁ ପାଟି କରୁଛି, ଗାଳି ଦେଉଛି, ସବୁ କରୁଛି, କିନ୍ତୁ ସେଠି ଜଣେ ଲୋକ କେବଳ ସିଏ ହିଁ ତାକୁ ମାରୁଛି, ବାଡ଼ଉଛି। ତ ତାର ପ୍ରୁଫ୍ ମୁଁ ଆପଣମାନଙ୍କୁ ଦେଖି, ଆପଣମାନଙ୍କୁ କ'ଣ, ମୁଁ ତ ଯଦି ପ୍ରୁଫ୍ ମୋତେ ମିଳେ ମୁଁ ସେଇଟା ମିଡ଼ିଆରେ ଦେବି, ମିଡ଼ିଆରେ ଦେବି ଯେ ଏମିତି ଏ ଲୋକ ମାରୁଛି। ତ ସେ ଲୋକକୁ ମୁଁ ପଚାରୁଛି, ତୁ ତାକୁ ମାରୁଛୁ, ତୁ କ'ଣ ଭାବୁଛୁ ନିଜକୁ, ତୁ କିଏ ତାକୁ ମାରିବୁ? ଖାଇବାକୁ ଦେଉଛୁ ତାକୁ ମାରିବୁ ନା ପିନ୍ଧିବାକୁ ଦେଉଛୁ ନା ଲଗେଇବାକୁ ଦେଉଛୁ? ସେ ତ ତୋତେ ଗାଳି କରୁଛି, ତା ମୁଣ୍ଡ ଖରାପ, ସେ ଗାଳି କରୁଛି। ତୁ ତ ଭଲ ଲୋକ ନା, ତୁ ଭଦ୍ର ଲୋକ, ତୁ କାହିଁ ମାରୁଛୁ ତାକୁ? ଗାଁ ଗହଳିରେ ଏମିତି ବି ଲୋକ ଥାଆନ୍ତି। ତ ଆମେ କହୁଛେ ଗାଁଟା ଭଲ, ଗାଁଟା କେଉଁଥିରେ ଭଲ ତାହେଲେ କେମିତି ଭଲ ହେଲା? ଯଦି ଗୋଟେ ଲୋକ ମାନସିକ ଭାବରେ ସେ ମାନସିକ ବିକୃତ ଅଛି, ମାନେ ମାନସିକ ରୋଗୀ, ତାକୁ ଯଦି ମାରୁଛନ୍ତି, ଗାଁ ଲୋକ ଦେଖୁଛନ୍ତି, ଆଉ ଗାଁ ଲୋକ କେହି ବି କିଛି କହୁନାହାନ୍ତି, ହଁ ସେ ପାଗଳ, ସେ ଯାହା କହୁଛି କହୁଥାଉ, ସେ କହିଲା କହିଲା, ଯଦି ତାକୁ ସୁରକ୍ଷା ଦେଇପାରୁନାହାନ୍ତି ଗାଁ ଲୋକ, ତାହେଲେ କାହାକୁ ମାନେ ସୁରକ୍ଷିତ ବୋଲି ଗାଁରେ କେମିତି ଭାବିବ ନିଜକୁ? ସହରରେ ଗଣ୍ଡଗୋଳ ହେଉଛି, ସବୁ ହେଉଛି, ଗାଁରେ ବି ହେଉଛି। ସହରରେ ରୋଗୀ ବୁଲୁଛନ୍ତି, ସେମାନଙ୍କୁ ବି ଲୋକ ମାରୁଛନ୍ତି, ଗାଁରେ ବି ଲୋକ ମାରୁଛନ୍ତି। ତ କେଉଁଟା ସୁରକ୍ଷିତ? ଗାଁ ସୁରକ୍ଷିତ ନା ସହର ସୁରକ୍ଷିତ? କେଉଁଠି ବି ସୁରକ୍ଷିତ ନୁହଁ। ଯେପର୍ଯ୍ୟନ୍ତ ଲୋକ ନ ସୁଧୁରିଛନ୍ତି ସେ ପର୍ଯ୍ୟନ୍ତ କେହି ବି ସୁରକ୍ଷିତ ନୁହନ୍ତି। ମାନଙ୍କୁ ମୋ କଥା ଖରାପ ଲାଗିଥାଏ ତ ଯାହା କହିବେ ଠିକ୍ ଅଛି, କିନ୍ତୁ ମୋତେ ଏଇ କଥାଟା କଷ୍ଟ ଦେଲା ତ ମୁଁ କହିଲି। ଆଉ କିଛି କହିବି ନେକ୍ସଟ ବ୍ଲଗ୍ରେ। ତ ଆଜି ଏତିକି ରହୁଛି। ମୁଁ ଯଦି କହିବି ବ୍ଲଗ୍ଟା ବହୁତ ଲମ୍ବା ହେଇଯିବ, ତ ଆଜି ପାଇଁ ଏତିକି ହିଁ କହିବି, ରହୁଛି। ଆଉ ସେ ଯେଉଁ ଲୋକ ମାରୁଛି ବାଡ଼ଉଛି, ମୁଁ ତାକୁ ଏତିକି କହିବି ଯେ ତୋର ବି ଝିଅ ଅଛି, ତୋର ବି ସ୍ତ୍ରୀ ଅଛି, ତୋର ବି ମା ଅଛି। ତୁ ଆଉ ଗୋଟେ ମାଆକୁ, ଆଉ ଗୋଟେ ସ୍ତ୍ରୀକୁ, ଆଉ ଗୋଟେ ଝିଅକୁ, ମାନେ ସିଏ ବି କାହାର ସ୍ତ୍ରୀ, କାହାର ଝିଅ, କାହାର ମା, ତାକୁ ବାଡ଼ଉଛି। ତୋର ବି ମା ଅଛି, ତୋର ବି ସ୍ତ୍ରୀ ଅଛି, ତୋର ବି ଝିଅ ଅଛି, ସେମାନଙ୍କ କଥା ଥରେ ଭାବେ। ଆଉ ତୁ ଗୋଟେ ସ୍ତ୍ରୀ ଲୋକକୁ ମାରିକି ତୁ ଆଜି ବାହା ବାହା ନେଇଯାଉଛୁ, କାଲି ତୁ। ଯେଉଁମାନେ ପ୍ରକୃତରେ ମାଆକୁ ସମ୍ମାନ ଦିଅନ୍ତି ତ ସେମାନଙ୍କୁ ମୋର ଗୋଟେ ଅନୁରୋଧ ଯେ ଖାଲି ଯିଏକି ଆପଣଙ୍କୁ ଜନ୍ମ ଦେଇଛି ସିଏ ଖାଲି କେବଳ ଆପଣଙ୍କର ମା ନୁହଁ, ଆହୁରି ବି ମା ଅଛନ୍ତି, ଆହୁରି ବି ଭଉଣୀ ଅଛନ୍ତି। ତ ସବୁ ମାଆକୁ ସମ୍ମାନ ଦେବା ଶିଖନ୍ତୁ, ସବୁ ମାଆଙ୍କୁ ସମ୍ମାନ ଦିଅନ୍ତୁ। ଥରେ ଭାବିଲେ, ଯଦି ସେ ସ୍ତ୍ରୀ ଲୋକ ଆଗରେ ଯଦି ତମ ମା ହେଇଥାନ୍ତା, ତମ ସ୍ତ୍ରୀ ହେଇଥାନ୍ତା, କି ତମ ଭଉଣୀ କି ତମ ଝିଅ ହେଇଥାନ୍ତା, ତ ତମେ କ'ଣ ତାକୁ ମାରିଥାନ୍ତ? ମାରିନଥାନ୍ତ ନା। ତ କେମିତି ତମେ ମାରୁଛ? ତମ ହାତ ଯାଉଛି କେମିତି ମାରିବା ପାଇଁ? ତମେ ଏକୁଟିଆ ପୁରୁଷ। ଆଉ ଯେଉଁମାନେ ମାନେ ଏଇଟା ଯୋଉଠି ହଉଛି ସେଠି ପୁରୁଷ ବୋଲି କେହି ନାହାନ୍ତି। ଯିଏ ବି ପୁରୁଷ ଲୋକ ସେ ଗାଁରେ ଅଛନ୍ତି, ସେମାନେ ସବୁ ସ୍ତ୍ରୀ ଲୋକମାନଙ୍କ ସାଙ୍ଗରେ ସମାନ। ସେମାନେ ପୁରୁଷ ନୁହନ୍ତି, ସେମାନେ ସ୍ତ୍ରୀ ଲୋକ। ଯୋଉଠି ଗୋଟେ ସ୍ତ୍ରୀ ଉପରେ ଅନ୍ୟାୟ ହେଉଛି, ବାକି ସମସ୍ତେ ଦେଖୁଛନ୍ତି, ତ ସେମାନେ କ'ଣ ପୁରୁଷରେ ଗଣାଯିବେ, ପୁରୁଷରେ କେବେ ଗଣାଯିବେନି। ସେମାନେ ହିଁ ସ୍ତ୍ରୀ ଲୋକ, କାରଣ ସ୍ତ୍ରୀମାନେ ହିଁ ଅବଳା ଦୁର୍ବଳ ହେଇଥାନ୍ତି। ତ ମୁଁ କିନ୍ତୁ କିଛି କରିପାରୁନି, ସେଥିପାଇଁ ମୁଁ ନିରୁପାୟ। ତ ମୁଁ ଆପଣମାନଙ୍କୁ ପଚାରୁଛି ଯେ ଏଇଟା କ'ଣ ଠିକ୍ କଥା? କମେଣ୍ଟରେ ନିଶ୍ଚୟ କହିବେ। ତ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।